ପରିଚୟ ପ୍ରଦାନ କରିବେ।
ଚିତ୍ତରଞ୍ଜନ କବି, ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଗଙ୍ଗାରାମପୁର।
ସାର୍, କ'ଣ କହିବେ, ଆଜି ଆପଣଙ୍କର ଏକ ପୁସ୍ତକ ଉନ୍ମୋଚନ କରାଗଲା ବା ଲୋକାର୍ପଣ ହେଲା?
ଏଇତ ଜୀବନ ହେଉଛି ମୋର ପ୍ରଥମ କବିତା ସଂକଳନ ଏବଂ ଏହା ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। 1988 ମସିହାରେ ବହୁତ ପୁସ୍ତକ ମୁଁ କବିତା ଲେଖିଥିଲି, ତାହା ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାହା ସ୍ମୃତି ରଚନ କଲା ପରେ ମୋର ପୁସ୍ତକ ମାନେ ଲୋକାର୍ପଣ ହେଇଛି ଏବଂ ଏହି ଲୋକାର୍ପଣ ପାଇଁ ମୁଁ ଆଜି କେନ୍ଦ୍ରାପଡ଼ା ସାହିତ୍ୟ ସଂସଦକୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଶେଷ କରି ମୋର ସହାୟତା କରିଥିବା ରାଷ୍ଟ୍ରଦୂତ ପୁରସ୍କାର ପ୍ରାପ୍ତ ଶୁଭ୍ରାଂଶୁ ସାର୍ ଏବଂ ବାସୁଦେବ ଦାସ ସଭାପତି ଏବଂ ସାହିତ୍ୟ ସଂସଦର ସମସ୍ତ ସଭ୍ୟ ଏବଂ କରୁଣାକର ଦାସ ଏବଂ ଡକ୍ଟର ଆମର ପରିଡ଼ା ମହୋଦୟଙ୍କୁ,
କୁହନ୍ତୁ ଆଉଥରେ।
ନନ୍ଦକିଶୋର ପରିଡ଼ା ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ଅବସରରେ ଯେଉଁମାନେ ମୋତେ ଆଜି ଏହି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଭାଇ ମିଡ଼ିଆମାନେ ଏବଂ ସାମ୍ବାଦିକମାନେ ଏବଂ ମୋର ପ୍ରିୟଜନ ବନ୍ଧୁବାନ୍ଧବ ଏବଂ ସମସ୍ତେ ଆସିକରି ସହଯୋଗ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ ମୁଁ ମଧ୍ୟ ତାଙ୍କ ପାଖରେ ପୁଣି ପୁନର୍ବାର ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ଏହି ପ୍ରୟାସକୁ ଜାରି ରଖିବା ପାଇଁ ଆଜି ସାହିତ୍ୟ ସଂସଦ ଯେଉଁଭଳି ପଦକ୍ଷେପ ନେଲା, ମୋ ଇତିହାସରେ, ମୋ ଜୀବନରେ ତାହା ଏକ ନୂଆ ଚେତନା ସୃଷ୍ଟି କଲା ଏବଂ ଆଗକୁ ବଢ଼ିବା ପାଇଁ ମୋତେ ପ୍ରେରଣା ଏବଂ ଉତ୍ସାହ ଜ୍ଞାପନ କଲା। ସେଥିପାଇଁ ମୁଁ ମୋ ପରିବାର ତରଫରୁ, ମୋ ବନ୍ଧୁବାନ୍ଧବଙ୍କ ତରଫରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ବହିଟା କିଭଳି ଭାବରେ ଆଉ ଲୋକଙ୍କ ପାଖରେ ପହଞ୍ଚିବ, ତା କିଭଳି ଆଦୃତ ହେବ, ପାଠକମାନେ କିଭଳି ଭାବରେ ତାକୁ ଗ୍ରହଣ କରିବେ, ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ଏବଂ ସହଯୋଗ କାମନା କରୁଛି।